ଆସୁନୁ ତ, ମୁଁ ଫଟୋ ଉଠେଇନି। ଫାଟିଯିବ ମୁଣ୍ଡ ଦେଖିକି।
ଆଚ୍ଛା, ଛାଡ଼ିଦେବି ଭିତରେ।
ଆଉ ଟିକେ ଟେକି ଦଉନ।
ହ୍ୟାଲୋ ସାଙ୍ଗ, ଆସ ମୋ ସହିତ ପୁରା ବାହାଘର ମଣ୍ଡପଟା ବୁଲିବା ମିଶିକି। ଷ୍ଟାର୍ଟ କରିବା ଏଇ ସାଇଡ଼ରୁ। ଏଇ ଯୋଉ ଛତା ଗୁଡ଼ାକ ଏଠି ଏତେ ଦେଖୁଛନ୍ତି, ବର୍ଷା କି ଖରା ପାଇଁ ନୁହଁ, ସେଲ୍ଫି ନେବା ପାଇଁ ଟଙ୍ଗା ହେଇଛି। ଏଇ ସାଇଡ଼ରେ ଏଇ ମୟୂରକୁ ଦେଖିକି ମୋ ମନ ପୁରା ୟାରି ପାଖରେ ରହିଗଲା। ସାମ୍ନାରେ ଏ ଭଉଣୀ ଦି ଜଣ ଠିଆ ହେଇଥିଲେ ଫୁଲ ବର୍ଷା କରି ଅତିଥିମାନଙ୍କୁ ପାଛୋଟି ନେବା ପାଇଁ। ଆଉ ଭିତରକୁ ଏଣ୍ଟ୍ରି କରୁ କରୁ ମୋ ଭଳିଆ ବି ଆପଣମାନଙ୍କ ମନରେ ଆସୁଛି ନା, ଗଣପତି ବାପ୍ପା ମୋରିଆ। ଭିତରକୁ ଏଣ୍ଟ୍ରି କରୁ କରୁ ଦୃଶ୍ୟ କିଛି ଏମିତି ଥିଲା। ଯେହେତୁ ଗେଷ୍ଟ ମାନେ କେହି ଆସିନଥିଲେ, ତ ସେଇ ମୌକା ଦେଖିକି ମୁଁ ଏଠି କ'ଣ କ'ଣ ସବୁ ଚାଲିଛି ତାର ଭିଡ଼ିଓ ବନେଇଦେଲି। ଏଇ ଝିଅଟି ମୋତେ ହେଲ୍ପ କରିଥିଲା ଭିଡ଼ିଓ ବନେଇବାରେ। ଏଇ ହେଉଛନ୍ତି ମୋ ବାପା। ଚାଲ, ଏବେ ଟିକେ ଫୁଡ କୋର୍ଟ ଆଡ଼ୁ ବୁଲି ଆସିବା। ପେଟ ପୂଜା ପାଇଁ କ'ଣ କ'ଣ ହେଇଛି ଟିକେ ଦେଖିକି ଆସିବା। ଆରେ ଆରେ, ତମମାନେ ଏଠି ବି ବିଦ୍ୟମାନ! ଚାଲୁ ଚାଲୁ ସଂସ୍ଥା ଚାଲୁ। ଷ୍ଟାର୍ଟରରେ ହେଇଛି ପୁରା ଦେଶୀ ଓଡ଼ିଆ ଖାଇବା, ଦହିବରା ଆଳୁଦମ, ଚଣା ଚାଟ୍, ପାମ୍ପୁଡ଼ି ଚାଟ୍। ଏଇଠି ଆମର ମାନ ଭାଇଙ୍କ ଟି ଷ୍ଟଲ୍। ଆଇସ୍କ୍ରିମ୍ ବାଲା ଆସିନାହାନ୍ତି। ଗୁପଚୁପ ଭାଇ ସବୁ ରେଡି କରିକି ବସିଛନ୍ତି କଷ୍ଟମରକୁ ଅନେଇ। ଆରେ, ଏତେ ସୁନ୍ଦର ଜିନିଷଟା ଉପରେ ମୋ ନଜର କଣ ଏପର୍ଯ୍ୟନ୍ତ ପଡ଼ିନଥିଲା। ଏଇଠି ଆପଣଙ୍କୁ ପୁରା ଇକୋସିଷ୍ଟମଟା ମିଳିଯିବ। ଗଛ ଲତା ପାଖରୁ ପଶୁ ପକ୍ଷୀ ସମସ୍ତେ ଆପଣଙ୍କୁ ଦେଖାଯିବେ। ଯିଏ ବି ବନେଇଛନ୍ତି ଭାଇ, ତାଙ୍କୁ ମାନିବାକୁ ପଡ଼ିବ, ୱାଓ। ଆଉ ମଝିରେ ମା ତାରିଣୀଙ୍କର ଷ୍ଟାଚୁ, ଜଷ୍ଟ ୱାଓ। ମେନ୍ କୋର୍ସରେ କ'ଣ କ'ଣ ଥିଲା ସେଟା ତ ଉପରେ ମେନସନ୍ ହେଇଛି, ଆପଣମାନେ ଦେଖିକି ଜାଣିପାରୁଥିବେ। ବାକି ଟେଷ୍ଟ କେମିତି ଥିଲା ସେଟା ତ ଖାଇଲା ପରେ ହିଁ ଜଣାପଡ଼ିବ। ଏଇଠି ଷ୍ଟେଜ୍ ଉପରେ ଟିକେ ବୁଲିକି ଭିଡ଼ିଓ କରିବା ପାଇଁ ଆସିଲେ ଯେ ତଳେ ଲୋକମାନେ ଏମିତି ଲୁକ୍ ଦଉଥିଲେ, ମୋତେ ଟିକେ ଲାଜ ଲାଗିଲା। ତ ମୁଁ ସେଥିପାଇଁ ଏପଟ ସେପଟ ଚାହିଁକି ପୁଣି ଓହ୍ଲେଇକି ପଳେଇ ଆସିଲି। ବେଦୀ ତ ଏଠି ପୁରା ରେଡି ହେଇସାରିଛି, କେବଳ ଅପେକ୍ଷା ଆମ ବର ଆଉ କନ୍ୟାଙ୍କୁ ଆସିବା ପାଇଁ।
ଟିକେ ଏକ୍ସାଇଟମେଣ୍ଟ ହେଲା ବେଳକୁ ନାକ ଭିତରେ ଯୋଉ ଜିନିଷ ଗୁଡାକ ଅଛି ବାହାରି ଯାଉଛି।
ଦେଖିବି କି ମୁଁ ଭିତରେ କ'ଣ ଅଛି?
ଆସ ଆସ ଆସ।
ଜୁମ୍ ଇନ୍ କରିବା ନା ଥାଉ?
No, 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 no.
ଆଉ କେମିତି ଲାଗୁଛି? ଛାତି ଧଡ଼ ଧଡ଼, ମନ ଖଡ଼ ଖଡ଼।
ଖଡ଼ଖଡ଼ ହେଇକି ଆଗରୁ ଗୋଟେ ଇନସିଡେଣ୍ଟ ହେଇଗଲା।
କିଛି ନାହିଁ, ଚାରିଜଣ ଧର। ବାସ୍, ଚାରିଜଣ ଧର। ସେଟା ମଝିରେ ଯିଏ ରହିବ। ହଁ, ଠିକ ଅଛି। ମଝି ତମ ପଳେଇ ଆସ। ଝିଅ, ଆଉ ଟେକ, ତାପରେ ଲାଗିବନି। ଏଇଠି ଆସ ମଝିକା। ବାସ୍, ଏବେ ଆମେ ଅଛନ୍ତି। ରୁହ, ରୁହ। ନା ନା, ସେ ତାଙ୍କର ଠିକ ରହିବ, ତାଙ୍କ ଲାଇଟ୍ ଠିକ ରହିବ।
ଗ୍ୟାଲେରୀ।
ତାଙ୍କ ଲାଇଟ୍ ଠିକ ରହିବ, ସେ ଠିକ ଥିଲା। ଶୁଣ, ଇଏ ଧରିଲ ଡାହାଣ ହାତ, ତୁମେ ଏବେ ଧର ବାଁ ହାତ। ମୋ କଥା ବୁଝିଲନି? ହଁ।
ଝିଅର ଆମର ଡିମାଣ୍ଡ ଥିଲା କି ସାଜନ ଜି ଘର ଆଏ ଗୀତ ଯଦି ନ ବାଜିବ ତାହେଲେ ସେ ଏଣ୍ଟ୍ରି କରିବ ହିଁ ନାହିଁ। ବୋଧେ ସେ ପ୍ରାକ୍ଟିସ୍ କରିକି ଆସିଲେ କି କ'ଣ, ତ ସେଥିପାଇଁ ସିଏ ନାଚିବା ସହିତ ଆମେ ବି ଟିକେ ତା ସହିତ ଠୁମକା ହଲେଇ ଦେଲୁ। ଭଉଣୀ ବାହାଘରରେ ଭାଇମାନଙ୍କୁ ଆପଣମାନେ ଚାଦର ଟେକିବା ଦେଖିଥିବେ, ହେଲେ ଏଇଠି ଆମର କିଛି ନୂଆ କଥା ହେଇଥିଲା ଆଉ ଆମକୁ ବହୁତ ଖୁସି ବି ଲାଗୁଥିଲା। ତା ସହିତ ଟିକେ ହାଲକା ହାତ ବଥା ହଉଥିଲା। ଆଉ କିଛି ସମୟ ପାଇଁ ଆକାଉଣ୍ଟାଣ୍ଟର ଦାୟିତ୍ୱଟା ମୋତେ ହସ୍ତାନ୍ତର କରିଥିଲେ ଆମ ରାକ୍ଷୀ ମ୍ୟାଡ଼ାମ, ଆଉ ମୁଁ ମଧ୍ୟ ମୋ ଦାୟିତ୍ୱକୁ ସୁଚାରୁ ରୂପେ ସମ୍ପାଦନା କରିଥିଲି। ଏସବୁ ଭିତରେ ତ ଖାଇବା କଥା ମୁଁ ପୁରା ଭୁଲି ଯାଇଥିଲି। ଏଇଠି ମୋ ମାତାଶ୍ରୀ ମନେ ପକେଇଦେଲା କି ଖାଇଲୁଣି ନା ନାହିଁ। ତାପରେ ମନେ ପଡ଼ିଲା ଟିକେ କ'ଣ ଖାଇଦିଏ। ଏ ଭଉଣୀ ଜଣକ ମୋ ଭୋକିଲା ଅବସ୍ଥା ସହି ନପାରି ପାଣିପୁରୀ ଟିକେ ମୋ ପାଟିରେ ପୁରେଇ ଦେଇଥିଲେ।
Hey beautiful, hey beautiful. Looking so pretty.
କ'ଣ ଚାଲିଛି ଏଠି?
खाना ठूस रही हूँ।
क्या ठूस रहे हो?
खाना ठूस रही हूँ।
क्या ठूस रहे हो?
भात डाली।
हाँ, पनीर कुतकुत।
पनीर कुतकुत यहाँ पे बैठा है।
अब बैठा हुआ चीज को खा लेते हो?
माँ।
ମା ନମସ୍କାର। ମା, ଖାଇବା କେମିତି ଲାଗୁଛି?
ତାପରେ କଥା, ଝିଅ ଖାଇବା କେମିତି ଲାଗୁଛି?
ଝିଅ, କେମିତି ଖାଇବା ଲାଗୁଛି? ଭଲ ଲାଗୁଛି ନା ମିଛରେ କହୁଛ?
ମୁଁ ବା ନିଜେ ରୋଷେଇ କରୁଛି।
ଏତେ ସାରା ତମେ ରୋଷେଇ କରୁଛ? ଛେ ଛେ।
ତମ ପାଇଁ ଏବେ କେବଳ ପାମ୍ପଡ଼ଟା ଅଛି।
ଏ ହେ।
ବର ପକ୍ଷରୁ ହଉ କି କନ୍ୟା ପକ୍ଷରୁ, ବରଯାତ୍ରୀରେ ଆମେ ନାଚିବାଟା ତ ଥୟ।
ଏମାନଙ୍କ ନାଚ ଦେଖିକି କ'ଣ ଅଟକି ପାରିବ ନିଜକୁ?
ପ୍ରଭୁ ହେ ହରିରାମ କୃଷ୍ଣ ଜଗନ୍ନାଥ।
प्रेमानंदे।
ପ୍ରେମାନନ୍ଦ।
ये क्या हुआ?
हम थक गए।
कुछ नहीं हुआ।
10% ଚାର୍ଜ ଅଛି ମୂଳେ ମୂଳେ। ମାମୁନ, ତୁ ବିଶ୍ୱାସ କର, ତୁ ବିଶ୍ୱାସ ନ କଲେ ପଛପଟେ ମିରର ଅଛି, ଦେଖ। ତୁ ଟିକେ ଧୀରେ ଧୀରେ ପିଙ୍କିସ୍ ପିଙ୍କିସ୍ ଦେଖାଉଛୁ, ମାନେ ବ୍ଲସ୍।
ବ୍ଲସ୍ ଲଗା ହେଇଛି।
ସେଟା ସିଏ ଆର୍ଟିଫିସିଆଲ ନୁହେଁ ଲୋ, ଭିତରୁ ବାହାରୁଛି ତୋର ଫୁଟି।
ଭିଡ଼ିଓ କରୁଛୁ ନା ତାଙ୍କର?
ସ୍ୱାମୀଙ୍କ ଅଇଁଠା ପ୍ରଥମ ଥର।
ପ୍ରଥମ ଥର ଟେଷ୍ଟ ବଢିଗଲା ବୋଧେ, ଆଉ ବାକି ଲାଗିବନି।
ଟିକେ।
ପାଗଳ ନା କଣ? କିଛି ନାହିଁ।
ସେତିକି ବର ନା ଶୁଣିଲା ପରେ ସେତିକି ଗଲା, ସେତିକି ଯାଉନଥିଲା ଆଉ।
ସେ ବା ଜୁଆର ହେଇସାରିଲାଣି, ସେ ଜୁଆର ହେଇସାରିଲାଣି। ଜୁତା ସେଇ ଭିତରେ।
ରାଖି ରାଖି, ଜୋତା ଜୋତା ଯା। ଏଇ ତାଙ୍କ ଘର ଲୋକ ଅଛନ୍ତି, ତାଙ୍କ ଘର ଲୋକ ଅଛନ୍ତି, ଏଇଠି ଅଛନ୍ତି। ଅଲଗା ଅଲଗା ରଖିବା, ଅଲଗା ଅଲଗା।
ସାବଧାନ ରହେ, ସତର୍କ ରହେ। ସହରରେ ମାତିଛନ୍ତି ବଡ଼ ବଡ଼ ଜୋତା ଚୋର। ଜୋତାକୁ କୋଉଠି ଲୁଚେଇଛନ୍ତି ବର୍ତ୍ତମାନ?
ଅଛି ଆଉ ଗୋଟେ ଜୋତା, ଆଉ ଗୋଟେ ଜୋତା, ଆଉ ଗୋଟେ ଜୋତା। ଏବେ ଦି ପଟ ଜୋତା।
ମ୍ୟାମ୍, ଏଠିକା।
5,000, 20,000, 50,000 ସୁନା ରୂପା ଗହଣା ଏଇ ନେ।
ଛାଡ଼ ଛାଡ଼। ମ୍ୟାମ୍, ମ୍ୟାମ୍, ଭାଇ ଏଇଠି କଣ?
ବସ୍ ଏଠି।
ମ୍ୟାମ୍।
ରୁମାଲ ଆଣ।
ମ୍ୟାମ୍, ଟିକେ ଏଇଠି କଣ?
ରୁମାଲ କାଢ, ରୁମାଲଟା ପଡ଼ିବ ଖାଲିଟା କଣ ନବୁ ନା? କୋଉଠି?
ଡିମାଣ୍ଡ ହାଇ।
ଏଇଠି କଣ, ଏଇଠି କଣ?
ଛୋଟକାଟିଆ ଡିମାଣ୍ଡ ନୁହେଁ।
ରାଖୀ, ରାଖୀ, ରାଖୀ।
କେମିତି ଜଣା
ତୁ କିଛି କହନା।
ହେଲେ ହୁଣ୍ଡିଟା ଗଡୁଛ, ଏ ଯୋଉ ବିରି ବାଲା ଯୋଉ ଚାଉଳ ଗଣ୍ଠି ଆଣନ୍ତି ଗାଁକୁ ସବୁ, ରାମ ମାନେ ଏଠି ଛାଡ଼ିଦେଲେ, ରାମଟା ଛାଡ଼ିଦେଲେ, ଏ କତୁ।
ହେଲା ତ?
ଠିକ ଅଛି।
ଯା ଉଠା, ତୁ ଯା ପଳା, ତୁ ଫିଟିବୁନି।
ଟିକେ ହାତ ମାରିବୁ, ଗୋଡଟା କାଟେ, ଗୋଡଟା କାଟେ, କାଟି ଖାଲି ବାସ୍।
ସେଇଟା ଏଇଟା ଏଇଟା।
ସେଇଠି ବସିକି ଯାହା କରିବୁ ସେଠି ବସିକି।
ଓಂ ସିନ୍ଦୁରିବ ପ୍ରାଧୁନେ ଶୋଭନାଶो ବାତମ ପ୍ରିୟ ପ୍ରତିହିಂ ଦିବଃ ଧାରା ଋଷୋନବାଦି କାଷ୍ଟାଭିନ୍ଦନ୍ନୋ ପିନମାନ।
ମନ ଚା ନା ମାନ ଚା? ଡବଲ କପ୍। କ'ଣ ହଉଛି? ଏକ୍ସରସାଇଜ କରିବା ନା କ'ଣ? ଏଇଟା ମତେ କରିବାକୁ ଯା, ଗୋଟେ ଦବ। ହଉ, ପିଇବୁ କହ ଏବେ। ପଚାରିଲି କେତେ ଟଙ୍କା, ତାପରେ ମନେ ପଡ଼ିଲା ନା ବାହାଘର ଫ୍ରିରେ। ଯୋଉ ରେଟ୍ରେ ନିଦ ଆସୁଛି, ମୋ ଆଖିରେ ଏମିତି କାଠି ଦେଇକି ଅଟକିବାକୁ ପଡ଼ିବ। ବିଏସ୍ କାଟି ଆଣିବି। ହଁ ବେ, ଚାଟା ପିଇଲେ ଟିକେ ରିଲାକ୍ସ ଲାଗିବ। ଓକେ ଗାଇଜ୍, ବ୍ୟାଣ୍ଡ ତ ବାଜିଗଲାଣି, ଏବେ ଯାହା ବାଜିବାର ଅଛି ଦେଖାଯିବ ପରେ। ଟାଟା।
ରାଣୀ ଅଛି ଆଉ କଣ ଅଛି? ଜଙ୍ଗଲର ରାଜା କିଏ? ଜମା ଛାଡ଼ିବୁନି ଦିଦି, ଜମା ଛାଡ଼ିବୁନି, ଜମା ଜମା ଛାଡ଼ି। ଭାଇ ଛାଡ଼, କିଏ କହିଲା ଛାଡ଼ିଦେବି? ନା ନା ଦିଦି, ଛାଡ଼ିବୁନି, ଜମା ଛାଡ଼ିବୁନି। ନା, ଦେଖ ଦେଖ, ଖାଇ ନାହିଁ, ଦେଖ ଦେଖ ଦେଖ, ବାସ୍ ଦିଦି, ଜମା ଛାଡ଼ିବୁନି। ଜମା ଛାଡ଼ିବୁନି, ଜମା ଛାଡ଼ିବୁନି। ନା ନା, ରୁହ ରୁହ, ଜମା ଦିଦି, ଜମା ଛାଡ଼ିବୁନି। ନା ନା, ସିଏ କୁହନ୍ତୁ, ତମେ ହାରିଲ, କୁହ ହାରିଲ। ନା, ଆଇ ମନା କରୁଛନ୍ତି ହାରିବାନି। ଦିଦି, ଜମା ଛାଡ଼ିବୁନି। କାଇଁ, ସିଏ ଝିଅ, ସିଏ ଝିଅ। ଆଉ ଝିଅକୁ ନେଇକି ଆସ, ଝିଅ କେମିତି କରିବ? ଜମା ଆଇ ରହ ଟିକେ।
ଏ ଚିମୁଡ ବେ, ଚିମୁଡ।
ଆମ ଆଇକୁ
ଆଇକି ବୁଝେଇବ ନା ତମେ? ଆଇକି ତମେ ବୁଝେଇବ। ଆମର
ମାମୁନି ଦିଦି, ମାମୁନି ଦିଦି,
ମାମୁନି, ମାମୁନି।
ପନିର କୁତକୁତ।
ଅଜା ଉଡାକ, ଅଜା ଉଡାକ, ଆଇ ଫିଟଲା ପରେ ଆମର ଅଜା ଫିଟେଇବ। ଅଜା ଉଡାକ ଡାକ, ଅଜା, ଅଜା ଆସ।
ଜୋତା ପାଇଁ ଏବେ ବୁଲାବୁଲି ଚାଲିଛି। ସମସ୍ତଙ୍କ ଭିତରେ ଗୋଟେ କଥା, ଜୋତା ଅଛି କୋଉଠି? ଆମେ ତ ଜାଣିଛୁ ଜୋତା କୋଉଠି ଅଛି।
ମୁଁ ଆଉ ଯାଇପାରିବିନି।
ପରିଶେଷରେ ଆମେ ଡିସାଇଡ୍ କଲୁ କି ଆମେ ଜୋତା ପାଇଁ ପଇସା ନ ନେଇକି ମାଗଣାରେ ଜୋତାଟିକୁ ଦେଇଦେବୁ ବୋଲି।
ଧୀରେ ରାଖ ନା।
ଆମ ସାଲେଟ ପଇସା ବି ଉଠିଲାନି।
କଣ କଲୁ ତୁ? ଜୋତା ଲାଷ୍ଟକୁ ଧରିଲୁ, କେତେ ପାଇଲୁ?
ଏବେ ଘୁରୁଛ କାଇଁ? ମୁଣ୍ଡ ଘୁରେଇବ ଯେ ଖାଲି ଖାଲିଟାରେ ଘୁରେଇବ। ଗାଇସ୍, ଥକିଗଲ କି ଗାଇସ୍?
ନା ଗାଇସ୍, ହଉ ଗାଇସ୍, ଟିକେ ଗୋଡ଼ ହାତ ନା ସରି, ଗୋଡ଼ ହାତ ବିନ୍ଧା ହେଉଛି ଭାରି, ବହୁତ ପରିଶ୍ରମ ପଡ଼ିଲାଣି ତ।
ବରକନ୍ୟା ବି ପଳଉଛନ୍ତି ଏବେ।
ମାନେ ଆମକୁ ଲାଗୁଛି ଆମେ ଦୁଇ ଜଣ, ବୁଝିଲୁ, ମାନେ ମୋତେ ଲାଗୁଛି ମୁଁ ଆଉ ମୋ ପଛପଟେ ଯିଏ ଅଛି କ୍ୟାମେରା ଧରିଛି, ଆମେ ଦୁଇ ଜଣ ବୋଧେ ବାହାଘର ପୁରା ବାହାଘର ଆଲବମଟା ଆଲବମଟା ବନେଇ ଦେଇଛୁ, ଯଦି ଯୋଡ଼ି ଯୋଡ଼ି ଦେବା ସବୁ ଭିଡ଼ିଓ ଗୁଡ଼ାକ।
ବନେଇଛୁ।
ଆଉ କ'ଣ ପାଇଁ ଫଟୋଗ୍ରାଫରଙ୍କର ଆବଶ୍ୟକତା ବୋଧେ ନଥିଲା। ଟ୍ୟାଲେଣ୍ଟ ଅଛି କିନ୍ତୁ ଗର୍ବ ନାହିଁ ମନରେ। ଏତିକି କହି ବକ୍ତବ୍ୟ ଶେଷ କରୁଛି। ଜୟ ହିନ୍ଦ।
I think this is the most painful moment of a girl's life to leave her parents' home, ଯେଉଁଠି ସେ ଛୋଟବେଳୁ ବଡ଼ ହେଇକି ଏତେ ବାଟ ଆସିଛି। Anyways, congratulations to both of them. ଆପଣମାନେ ବି ତାଙ୍କୁ ବହୁତ ସାରା ଭଲ ପାଇବା ଦିଅନ୍ତୁ, ବେଷ୍ଟ ୱିଶେସ୍ ଦିଅନ୍ତୁ, ସେମାନେ ଯେମିତି ତାଙ୍କ ଲାଇଫ୍ ବହୁତ ବଢ଼ିଆ ସେ ଗଢ଼ିବେ।